Hello everyone, welcome back to Revise Study. ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କରିବା ଆଗକୁ ଯେଉଁ ଏକ୍ଜାମ୍ ଆସିଛି ଆମର OSSSC Group C, ଯେଉଁଥିରେ ଅଛି ଆମର ARI ରହିଛି, ଅମିନ ରହିଛି, statistical field surveyor, forest guard, ତା ସହିତ ଏକ୍ସାଇଜ୍ କନଷ୍ଟେବଳ। ତ ସେଇ ସବୁଯାକ ଏକ୍ଜାମ୍ ଆମର ଗୋଟେ କମ୍ବାଇନ୍ ଏକ୍ଜାମ୍ରେ ହେବ। ଓକେ, ବୁଝିପାରୁଛନ୍ତି? ଯେଉଁଥିରେ ଓଡ଼ିଆର ବି କିଛି ରହିଛି, ତା'ର 20 ମାର୍କର କ୍ୱେଶ୍ଚନ୍ ପଡ଼ିବ। 20 କ୍ୱେଶ୍ଚନ୍କୁ ନେଇକି ପାର୍ କ୍ୱେଶ୍ଚନ୍ 1 ମାର୍କ ଲେଖା ପଡ଼ିବ, କିଛି ଅସୁବିଧା ନାହିଁ। ତ ଆମେ ସେଇ ଏକ୍ଜାମ୍ ପୂର୍ବରୁ ଯେତିକି ବି ଓଡ଼ିଆର ସିଲାବସ୍ ରହିଛି, ସବୁ ଯାକ କମ୍ପ୍ଲିଟ୍ କରିଦେବା। ତ ପୂର୍ବ ଭିଡ଼ିଓରେ ମୁଁ ଯେମିତି ଆଲୋଚନା କରିଥିଲି, ଆମର ଓଡ଼ିଆ ଗ୍ରାମାର ଯେଉଁ ରହିଛି ତଦ୍ଧିତ, ତା'ର ପାର୍ଟ 1 ଭିଡ଼ିଓରେ ମୁଁ ଯେମିତି ଆଲୋଚନା କରିଥିଲି 25ଟି MCQ କ୍ୱେଶ୍ଚନ୍କୁ ନେଇକି, ତ ଆଜି ଆଉ କିଛି କ୍ୱେଶ୍ଚନ୍ ରହିଛି, ସେସବୁ କମ୍ପ୍ଲିଟ୍ କରିଦେବା ତଦ୍ଧିତର। ଦେଖନ୍ତୁ, ସେସବୁ କ୍ୱେଶ୍ଚନ୍ ବହୁତ ହିଁ ଇମ୍ପୋର୍ଟାଣ୍ଟ ରହିଛି। ତ ଆପଣ ଯଦି ଭଲ ଭାବରେ ପ୍ରାକ୍ଟିସ୍ କରିବେ ସେ କ୍ୱେଶ୍ଚନ୍କୁ, ତ ଏକ୍ଜାମ୍ କ୍ଲିଅର୍ ହେଇଯିବାର ସମ୍ଭାବନା ରହିଛି। କାହିଁକିନା ଏଇସବୁ କ୍ୱେଶ୍ଚନ୍ ହିଁ ତୁମର OSSSC Group C ଯେଉଁ ଓଡ଼ିଆ ପାର୍ଟ ରହିଛି, ସେଇ ଏକ୍ଜାମ୍ରେ ଆସିବାର ସମ୍ଭାବନା ରହିଛି। ଓକେ, ତ ପିଲାମାନେ, ଆଉ ଡେରି କରିବାନି। ଦେଖନ୍ତୁ, କ୍ୱେଶ୍ଚନ୍ ଉପରେ ଦେଖିବା, କ୍ୱେଶ୍ଚନ୍କୁ ଷ୍ଟାର୍ଟ କରିଦେବା। ତ 26 ନମ୍ବର, ଆଜି 25ଟି ଅଲରେଡ଼ି ହେଇସାରିଛି, ତ ଆଜି ଆଲୋଚନା କରିବା 26ରୁ। ଦୁର୍ଘଟଣା, ଏହି ଶବ୍ଦରେ ଥିବା ଉପସର୍ଗଟି କିଏ? ଦୁ, ଦେଖିପାରୁଛନ୍ତି, ଏଇଟା ବି ଦୁ ଅଛି, ଦୂର ଅଛି, ଦୂର। ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି ପିଲେ। ଏଇଟା ହେଇଯିବ 26 ନମ୍ବର ସି। ଦେଖନ୍ତୁ, ଯେଉଁଟା ରହିଛି ଦୂର। ଓକେ, ମନେ ରହିଲା। ନେକ୍ସଟ 27 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ। ପୁରସ୍କାର, ଏଥିରେ କେଉଁଟି ଉପସର୍ଗ ପରି ବ୍ୟବହୃତ ହୋଇଛି? ପୁର, ପୁରସ୍, ପୁରୀ, ପୁର। ବୁଝିପାରୁଛନ୍ତି? ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି। 27 ନମ୍ବର ସି। ଦେଖନ୍ତୁ, ସି, ପୁରୀ। ପୁରସ୍କାର, ଏଥିରେ କେଉଁଟି ଉପସର୍ଗ ପରି ବ୍ୟବହୃତ ହୋଇଛି ନା ପୁରୀଟି। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା। ଅଜଣା, ଏଥିରେ ଥିବା ଉପସର୍ଗଟି କିଏ? ଅ, ଅଚ, ଅଜଣ, ତାପରେ ଅଜଣ ପ୍ଲସ୍ ଆ। ତ କେଉଁଟା ହେଇଯିବ? ଏଥିରେ ଯେଉଁ ଉପସର୍ଗଟି ଅଛି କେଉଁଟା? ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି। ଏ ଦେଖନ୍ତୁ, ଅ, ଅଜଣା। ତ ଏଥିରେ ଅଟା ହେଉଛି ଗୋଟିଏ ଉପସର୍ଗ। ନେକ୍ସଟ 28 ଗଲା, 29 ଦେଖିବା। ନିମ୍ନ ଉପସର୍ଗ ମଧ୍ୟରୁ କେଉଁଟି ଓଡ଼ିଆ ଭାଷାର ଉପସର୍ଗ ନୁହେଁ? ଏଇ ଯେଉଁ ଦେଇଛି ଦର, ନା, ଗର, ପ୍ରତି, ଏମାନଙ୍କ ଭିତରୁ କେଉଁଟା ଉପସର୍ଗ ମଧ୍ୟରୁ ଓଡ଼ିଆ ଭାଷାର ଉପସର୍ଗ ନୁହେଁ? ତ ଦେଖନ୍ତୁ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି। 29 ନମ୍ବର, ଏଇଟା ହେଇଯିବ ଡି, ପ୍ରତି। ଯେଉଁ ରହିଛି ପ୍ରତି, ଏମାନଙ୍କ ଭିତରୁ ଏଇଟା ହେଉଛି ଗୋଟିଏ ଓଡ଼ିଆ ଭାଷାର ଉପସର୍ଗ ନୁହେଁ। ବୁଝିପାରୁଛନ୍ତି? ନେକ୍ସଟ 30 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲେ। କେଉଁ ସଂସ୍କୃତ ଶବ୍ଦଟି ଉପସର୍ଗ ରୂପେ ବ୍ୟବହାର କରାଯାଏ ନାହିଁ? ଏଇ ଯେଉଁ ଦେଇଛି, ଏମାନଙ୍କ ଭିତରୁ କେଉଁ ସଂସ୍କୃତ ଶବ୍ଦଟି ଉପସର୍ଗ ରୂପେ ବ୍ୟବହାର କରାଯାଏ ନାହିଁ? ବହି, ପୁର, ହରି, ପୁନଃ। ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି ପିଲେ। 30 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ସି, ହରି। ଓକେ, ନେକ୍ସଟ ଦେଖିବା। 31 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲେ। କେଉଁଟି ଓଡ଼ିଆ ଭାଷାରେ ବ୍ୟବହୃତ ଉପସର୍ଗ? ଯେଉଁ ଦେଇଛି ଉପସର୍ଗ ଗୁଡ଼ାକ, ଏମାନଙ୍କ ଭିତରୁ କେଉଁଟା ଗୋଟେ ଓଡ଼ିଆ ଭାଷାରେ ବ୍ୟବହୃତ ଉପସର୍ଗ? ସମ୍, ଆବି, ସୁ, ଅଣ। ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି। ଏଇଟା ହେଇଯିବ 31 ନମ୍ବର ଅପସନ୍ ନମ୍ବର ଡି, ଅଣ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 32 ନମ୍ବର କ୍ୱେଶ୍ଚନ୍। ଧାତୁ ପରେ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? ଅପସନ୍ ରହିଛି ଦେଖନ୍ତୁ, କୃତ୍ର ପ୍ରତ୍ୟୟ, ତଦ୍ଧିତ ପ୍ରତ୍ୟୟ, ଶକ ବିରକ୍ତି, କ୍ରିୟା ବିଭକ୍ତି। ତ କେଉଁଟା ହେଇଯିବ? ଦେଖନ୍ତୁ, ସଠିକ୍ ଆନ୍ସର୍କୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି। 32 ନମ୍ବର, ଏଇଟା ହେଇଯିବ ଅପସନ୍ ନମ୍ବର ଏ। ଦେଖନ୍ତୁ, ଯେଉଁ ରହିଛି କୃତ୍ର ପ୍ରତ୍ୟୟ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 33 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ। ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? କୃତ୍ର ପ୍ରତ୍ୟୟ, ଉପସର୍ଗ, ତଦ୍ଧିତ ପ୍ରତ୍ୟୟ, ପ୍ରତ୍ୟୟ। ତ ଦେଖନ୍ତୁ ପିଲେ, ତାର ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି। ଅପସନ୍ ନମ୍ବର ସିରେ ଯେଉଁଟା ରହିଛି ଦେଖନ୍ତୁ, ତଦ୍ଧିତ ପ୍ରତ୍ୟୟ। ଶବ୍ଦ ସହିତ ଯୋଗ ହେଉଥିବା ପ୍ରତ୍ୟୟକୁ କ'ଣ କହନ୍ତି? ତଦ୍ଧିତ ପ୍ରତ୍ୟୟ। ତାପରେ ଦେଖିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚନ୍କୁ। 34 ନମ୍ବର କ୍ୱେଶ୍ଚନ୍ ଦେଖିବା। ରକ୍ଷିତ, ଏଥିରେ ଥିବା ଧାତୁଟିର ନାମ କ'ଣ? ର, ରକ୍ଷା, ରକ୍ଷି, କ୍ଷିତ। ଦେଖ ପିଲେ, ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି। 34 ନମ୍ବର, ଏଇଟା ହେଇଯିବ ବି, ରକ୍ଷା। ରକ୍ଷିତ, ଏଥିରେ ଥିବା ଧାତୁଟିର ନାମ କ'ଣ? ରକ୍ଷା। ମନେ ରହିଲା? ନେକ୍ସଟ 35 ନମ୍ବର କ୍ୱେଶ୍ଚନ୍। ପକ୍, ଏହାର ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ? ପକର ପଯୁକ୍ତ ୱା, ପଯୁକ୍ତ କୁ, ପଯୁକ୍ତ କୁ, ପଯୁକ୍ତ ତ। ତ କେଉଁଟା ହେଇଯିବ ପିଲେ? ଦେଖ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି ମୁଁ। ଏଇଟା ହେଇଯିବ 35 ନମ୍ବର, ଅପସନ୍ ନମ୍ବର ଡି, ପଯୁକ୍ତ ତ। ପକର ଏହାର ପ୍ରକୃତି ପ୍ରତ୍ୟୟ କଲେ କ'ଣ ହେବ ନା ପଯୁକ୍ତ ତ। ମନେ ରହିଲା? ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚନକୁ। 37 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି, ନିମ୍ନୋକ୍ତ ଶବ୍ଦମାନଙ୍କ ଭିତରୁ କୃଦନ୍ତ କିଏ? ଏ ଯେଉଁ ଦେଇଛି ଭାଗିନେୟ, ଦାଢ଼ିଆ, ଭଜନ, ପାଟରା, ଏମାନଙ୍କ ଭିତରୁ କୃଦନ୍ତ କିଏ? ତ ଦେଖ ପିଲେ, ତାର ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି ମୁଁ 37 ନମ୍ବର। ଓକେ, ତ 37 ନମ୍ବର ହେଇଯିବ ଏଇଟା ଅପସନ୍ ନମ୍ବର ସି, କୃଦନ୍ତ। ଭଜନଟା ହେଉଛି ଗୋଟିଏ କୃଦନ୍ତ। 38 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, କେଉଁଟି ଗୋଟିଏ ଏମାନଙ୍କ ଭିତରୁ ତବିତ? ଓକେ, ପଠନ, ଜଣିଆ, ପାଠ, ଜଣି, ଏମାନଙ୍କ ଭିତରୁ କେଉଁଟା ଗୋଟିଏ ତବିତ? ତ ଦେଖ, ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି। 38 ନମ୍ବର ଏଇଟା ହେଇଯିବ ବି, ଜଣିଆ, ଏଇଟା ହେଉଛି ଗୋଟିଏ ତବିତ। ନେକ୍ସଟ 39 ନମ୍ବର କ୍ୱେଶ୍ଚନ୍ ଦେଖ ପିଲେ, କଟାଯୁକ୍ତ ଆଳି କଟାଳି, ଏଥିରେ ଆଜି ପ୍ରତ୍ୟୟଟି କେଉଁ ଅର୍ଥରେ କରାଯାଇଛି? କାଟିବା ଅର୍ଥରେ, ଅଭ୍ୟାସ ଅର୍ଥରେ, ଜାତ ଅର୍ଥରେ, ସମୂହ ଅର୍ଥରେ। କଟାଯୁକ୍ତ ଆଳି କଟାଳି, ଏଥିରେ ଯେଉଁ ଆଜି ପ୍ରତ୍ୟୟଟି ଲାଗିଛି, ଏଇଟା କେଉଁ ଅର୍ଥରେ ବ୍ୟବହାର କରାଯାଇଛି? ତ ଏଇଟା ହେଇଯିବ, ଦେଖନ୍ତୁ, ସଠିକ୍ ଆନ୍ସର୍କୁ ମୁଁ ମାର୍କ କରିଦେଉଛି ପିଲେ, 39 ଯେଉଁଟା ହେବ ଅପସନ୍ ନମ୍ବର ଏ, ଦେଖନ୍ତୁ, କାଟିବା ଅର୍ଥରେ। ଓକେ, ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନକୁ ପିଲେ, ଯେଉଁ ରହିଛି ଆମର 40 ନମ୍ବର କ୍ୱେଶ୍ଚନ୍, ମାଷ୍ଟର ଯୁକ୍ତ ଇ ମାଷ୍ଟରୀ, ଏଥିରେ ଇ ପ୍ରତ୍ୟୟ କେଉଁ ଅର୍ଥରେ କରାଯାଇଛି? ଜାତ ଅର୍ଥରେ, ଛୋଟ ଅର୍ଥରେ, ବୁରି ଅର୍ଥରେ, ସ୍ୱାର୍ଥରେ। ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ଏଇଠି ମାର୍କ କରିଦେଉଛି। 40 ନମ୍ବର ଯେଉଁଟା ରହିଛି ସି, ଦେଖନ୍ତୁ, ସି, ବୁରି ଅର୍ଥରେ। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି ପିଲେ ଦେଖ, 41 ନମ୍ବର, ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ଟିକେ ରହିଯାଇଛି, ରା ହେଇଯାଇଛି, ଏଇଟା ଭା ହେବ। ଓକେ, ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ? ପଦ, ବାକ୍ୟ, ଶବ୍ଦ, ବାକ୍ୟାଂଶ। ତ ଦେଖ, ତାର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ମୁଁ ମାର୍କ କରିଦେଉଛି 41 ନମ୍ବର ସି, ଦେଖନ୍ତୁ, ସି, ଶବ୍ଦ। ଭାଷାର ସର୍ବନିମ୍ନ ଏକକକୁ କ'ଣ କୁହାଯାଏ ନା ଶବ୍ଦ। ନେକ୍ସଟ ଦେଖିବା 42 ନମ୍ବର କ୍ୱେଶ୍ଚନ୍ ଦେଖିବା ପିଲେ, କେଉଁଠି ଶବ୍ଦର ଗୁଣ? ଧ୍ୱନିର ସମାହାର, ସାର୍ଥକ ଧ୍ୱନିର ସମାହାର, ପର୍ଯ୍ୟାୟକ୍ରମିକ ସାର୍ଥକ ଧ୍ୱନିର ସମାହାର, କେଉଁଟି ନୁହେଁ? ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। ଅପସନ୍ ନମ୍ବର ସି ଯେଉଁଟା ରହିଛି ଦେଖନ୍ତୁ, ପର୍ଯ୍ୟାୟକ୍ରମିକ ସାର୍ଥକ ଧ୍ୱନିର ସମାହାର, ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ଓକେ, ନେକ୍ସଟ କ୍ୱେଶ୍ଚନ୍ ଦେଖ ପିଲେ, ଯେଉଁ ରହିଛି 33 ଯେଉଁଟା ଅଛି, ଯେଉଁ ଶବ୍ଦକୁ ଭାଗ ଭାଗ କରି ହୁଏ ନାହିଁ ତାକୁ କ'ଣ କହନ୍ତି? ଅପସନ୍ ରହିଛି ଦେଖ, ସରଳ ପ୍ରକୃତିର ଶବ୍ଦ, ବ୍ୟୁତ୍ପାଦିତ ଶବ୍ଦ, ପଦ, ଶବ୍ଦ। ତ ଦେଖ ପିଲେ, ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 33 ଯେଉଁଟା ହେବ ଅପସନ୍ ନମ୍ବର ଦେଖନ୍ତୁ ଏ ଯେଉଁଟା ରହିଛି ଦେଖନ୍ତୁ, ସରଳ ପ୍ରକୃତିର ଶବ୍ଦ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖିବା 44 ଯେଉଁଟା ରହିଛି, ପ୍ରତ୍ୟୟଯୁକ୍ତ ଶବ୍ଦକୁ କ'ଣ କହନ୍ତି? ଶବ୍ଦ, ପଦ, ବ୍ୟୁତ୍ପାଦିତ ଶବ୍ଦ, ସରଳ ଶବ୍ଦ। ତ ଦେଖ ପିଲେ, ତାର ସଠିକ୍ ଆନ୍ସର୍କୁ ମାର୍କ କରିଦେଉଛି। 44 ଯେଉଁଟା ହେବ ଅପସନ୍ ନମ୍ବର ସି, ଦେଖନ୍ତୁ ଯେଉଁଟା ରହିଛି ବ୍ୟୁତ୍ପାଦିତ ଶବ୍ଦ। ବୁଝିପାରୁଛନ୍ତି? ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି ଆମର 45, କେଉଁଠି ସରଳ ପ୍ରକୃତିର ଶବ୍ଦ? ଘର, ଘରକୁ, ଘରଠାରୁ, ଘରେ। ତ ଦେଖ, ଡାଇରେକ୍ଟଲି ତାର ଆନ୍ସର୍କୁ କହିଦେଉଛି। 45 ନମ୍ବର ଯେଉଁଟା ହେବ ଅପସନ୍ ନମ୍ବର ଏ, ଘର। ନେକ୍ସଟ ଦେଖିବା 46 ଯେଉଁଟା ରହିଛି, କେଉଁଠି ବ୍ୟୁତ୍ପାଦିତ ପ୍ରକୃତିର ଶବ୍ଦ? ରାମ, ରାମକୁ, ଘର, ବହି। ତ ଦେଖ ପିଲେ, ତାର ସଠିକ୍ ଆନ୍ସର୍କୁ ମୁଁ କହିଦେଉଛି। 46 ଯେଉଁଟା ହେବ ଅପସନ୍ ନମ୍ବର ଡି, ବହି, ବ୍ୟୁତ୍ପାଦିତ ଶବ୍ଦର ପ୍ରକୃତିର ବ୍ୟୁତ୍ପାଦିତ ପ୍ରକୃତି ଶବ୍ଦ। ବୁଝିପାରୁଛନ୍ତି? ନେକ୍ସଟ ଦେଖିବା 47 ଯେଉଁଟା ରହିଛି ଦେଖନ୍ତୁ, ସରଳ ପ୍ରକୃତିର ଶବ୍ଦକୁ କିପରି ବ୍ୟୁତ୍ପାଦିତ ଶବ୍ଦ କରାଯାଏ? ଶବ୍ଦକୁ ଭାଗ ଭାଗ କରି, ଶବ୍ଦକୁ ଭାଗ ଭାଗ ନ କରି, ଶବ୍ଦରେ କିଛି ଯୋଗ ନ କରି, ଶବ୍ଦରେ ବିଭକ୍ତି ଯୋଗ କରି। ବୁଝିପାରୁଛନ୍ତି? ତ ଦେଖ ପିଲେ, ତାର ସଠିକ୍ ଆନ୍ସର୍କୁ ମୁଁ ଏଇଠି ମାର୍କ କରିଦେଉଛି। 47 ଯେଉଁଟା ହେବ ଅପସନ୍ ନମ୍ବର ଡି, ଶବ୍ଦରେ ବିଭକ୍ତି ଯୋଗ କରି। ମନେ ରହିଲା? ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚନ୍ ଯେଉଁ ରହିଛି ଆମର 48, ଶବ୍ଦକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି? 2, 3, 4, 5। ତ ଦେଖ ପିଲେ, ତାର ସଠିକ୍ ଆନ୍ସର୍କୁ ଏଇଠି ଡାଇରେକ୍ଟଲି ମୁଁ ମାର୍କ କରିଦେଉଛି। 48 ଯେଉଁଟା ରହିଛି, ଦେଖନ୍ତୁ, ଅପସନ୍ ନମ୍ବର ସି, ଶବ୍ଦକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି ନା ଚାରି ଭାଗରେ। ମନେ ରହିଲା? ନେକ୍ସଟ 49 ନମ୍ବର କ୍ୱେଶ୍ଚନ୍ ଦେଖିବା। ତତ୍ସମ ଶବ୍ଦରେ ଥିବା ତତ୍ ଶବ୍ଦ କେଉଁଥିପାଇଁ ବ୍ୟବହୃତ? ଓଡ଼ିଆ ଭାଷା, ଇଂରାଜୀ ଭାଷା, ସଂସ୍କୃତ ଭାଷା, ହିନ୍ଦୀ ଭାଷା। ତ ଦେଖ ପିଲା, ତାର ସଠିକ୍ ଆନ୍ସର୍କୁ ଏଇଠି ମୁଁ ମାର୍କ କରିଦେଉଛି। 49 ଯେଉଁଟା ହେବ ଅପସନ୍ ନମ୍ବର ସି, ସଂସ୍କୃତ ଭାଷା। ତତ୍ସମ ଶବ୍ଦରେ ଥିବା ତତ୍ ଶବ୍ଦ କେଉଁଥିପାଇଁ ବ୍ୟବହୃତ ନା ସଂସ୍କୃତ ଭାଷା ପାଇଁ। ବୁଝିଗଲା? ତାପରେ ବର୍ତ୍ତମାନ ଦେଖିବା 50 ନମ୍ବର କ୍ୱେଶ୍ଚନ୍ ଯେଉଁ ରହିଛି, ସଂସ୍କୃତ ଶବ୍ଦ ଗୁଡ଼ିକ ଓଡ଼ିଆରେ ଅବିକ ଭାବରେ ବ୍ୟବହୃତ ହେଉଥିଲେ ତାକୁ କ'ଣ କୁହାଯାଏ? ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। ତ ଦେଖନ୍ତୁ, ତାର ସଠିକ୍ ଆନ୍ସର୍କୁ ପିଲେ ଏଇଠି ମୁଁ ମାର୍କ କରିଦେଉଛି। 50 ନମ୍ବର ଏ ଯେଉଁ ରହିଛି, ଦେଖନ୍ତୁ, ତତ୍ସମ। ବୁଝିଗଲା ପିଲେ? ଏଇଟା ହେଇଯିବ ପୁରାପୁରି ସଠିକ୍ ଆନ୍ସର୍। ତ ଆଜିକା ପାଇଁ ଟୋଟାଲ୍ 25 ନମ୍ବର କ୍ୱେଶ୍ଚନ୍ ଥିଲା। ଟୋଟାଲ୍ ଆମେ 26 ନମ୍ବରରୁ 50 ଯାକ ଆମେ ଡିସ୍କସ୍ କଲୁ। ନେକ୍ସଟ ପୁଣି ଓଡ଼ିଆର ଆଉ କିଛି ଇମ୍ପୋର୍ଟାଣ୍ଟ ବଛା ବଛା କ୍ୱେଶ୍ଚନ୍କୁ ନେଇକି ଆସିବୁ। ତ ଏଇସବୁ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହିଁ ହେଲ୍ପଫୁଲ୍ ରହିବ। ଯଦି ଏଇସବୁ ଆପଣଙ୍କୁ ଭଲ ଲାଗୁଛି, ନିହାତି ଆମ ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ସବସ୍କ୍ରାଇବ୍ କରିଦେବେ। Thank you.